ବଡ଼ ଭାଇ ୟୁଟ୍ୟୁବର ଜଣେ ଆସି ଏଠି କରିଥିଲେ, ଖାଇବାର ଟେଷ୍ଟକୁ ଏମିତି ଭାବରେ କହିଥିଲେ କି ତାଙ୍କୁ ଦେଖା ଦେଖି ବହୁତ ଲୋକ ବି ଏଠିକି ଆସିଛନ୍ତି ଖାଇବା ପାଇଁ। ତାହେଲେ ଆପଣ ସେ ଭୁଲରେ ବି ଏଠିକି ଆସନ୍ତୁନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ଆସିଛି ଚଣ୍ଡିଖୋଲ, ଚଣ୍ଡିଖୋଲ ପାଖରେ ଥିବା ଯମୁନା ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଏଠି ଆପଣଙ୍କୁ 150 ଟଙ୍କାରେ 40ରୁ ଅଧିକା ଆଇଟମ୍ ମିଳିବ ଖାଇବା ପାଇଁ। ସେଥିପାଇଁ ଆମେ ଆସିଛୁ, ଦେଖିବା ତାର ଟେଷ୍ଟ କେମିତି ଆଉ ସବୁ ଆଇଟମ୍ ସବୁ କ'ଣ ନୂଆ ନୂଆ ଆଇଟମ୍ ଅଛି, ତାକୁ ସବୁ ଟେଷ୍ଟ କରିବା। ଆଉ ଯଦି ଆପଣମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଚଣ୍ଡିଖୋଲ ପଟରୁ ଆସିଲେ ଆପଣ କେନ୍ଦ୍ରାପଡ଼ା ରେଲୱେ ବ୍ରିଜ୍ ପଡ଼ିବ। ରେଲୱେ ବ୍ରିଜ୍ରୁ ମାତ୍ର 600 ମିଟର ଆଗକୁ ଆସିଲେ ପଡ଼ିବ ଯମୁନା ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଯଦି ଆପଣ ଜାରକା ପଟରୁ ଆସୁଛନ୍ତି, ତାହେଲେ ସେପଟରୁ ଆସିଲା ପରେ ଆପଣଙ୍କୁ ପଡ଼ିବ Indian petrol pump, Indian Oil petrol pump. Petrol ପମ୍ପର ସାଇଡ଼୍ରେ ହୋଟେଲଟି ଅଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଟେଷ୍ଟ କ'ଣ କେମିତି ଅଛି। 150 ଟଙ୍କାରେ 40ରୁ ଅଧିକା ଆଇଟମ୍ ମିଳୁଛି ସାଧାର। ଚାଲନ୍ତୁ ଯିବା।
ଚଟଣି।
ବୁଟ ଡାଲି ଏଇଟା।
ଏଇଟା ପୋଟଳ ତରକାରୀ।
ଇଏ?
ଏଇଟା ଆପଣଙ୍କର ମିକ୍ସ ଭେଜ ଗୋଟେ।
ହଁ, ଇଏ?
ଏଇଟା ଛୁଇଁ ତରକାରୀ।
ଛୁଇଁ।
ଛୁଇଁ ଭଜା, ଛୁଇଁ ତରକାରୀ।
ଆଉ ଅଛି?
ଏଇଟା ଅମୃତଭଣ୍ଡା ଭଜା।
ଆମ ଥାଳିଟା ଲଗେଇ ଦଉନ, ସେ ଲେଟ୍ ଆମ ଥାଳି।
ଏଇଟା ପୋଟଳ ଭଜା। ଏଇଟା କଦଳୀ ଭଜା।
ଆମର କ'ଣ ଇଏ ସବୁ? ଇଏ ସବୁ ହେଉଛି ଭେଜ୍ ଥାଳି, ଚିକେନ୍ ହେଉଛି ଏକ୍ସଟ୍ରା। ଭେଜ୍ ଥାଳିରେ ଅଛି ଡାଲି ଅଛି, ଆଳୁ, ଆଳୁ କଷା, ଜହ୍ନି ତରକାରୀ, କଦଳୀ, ଇଏ ଶାଗ ଆଉ ପୋଇ ପଡ଼ି ହେଇଛି, ଛୁଇଁ, ସଜନା ଛୁଇଁ ତରକାରୀ, ପୋଟଳ ଭଜା ହେଇଛି। ଆଉ ଇଏ ହେଉଛି ବୁଟ ଆଳୁ ତରକାରୀ, ଇଏ ଭଣ୍ଡା ଭଜା, ପୋଟଳ ଭଜା, ତା ସହିତ ଇଏ ହେଉଛି ଆଳୁ ତରକାରୀ ଗୋଟେ ହେଇଛି, ଭେଣ୍ଡି ଭଜା, ସରି ହଁ, ଗୋଟା ଭେଣ୍ଡି ଭଜା, ଆଉ ଇଏ ହେଉଛି କଲରା, ତା ସହିତ ଇଏ ଅଛି ଭଣ୍ଡା, କଖାରୁ ଭଜା, ଆଳୁ ଚିପ୍ସ। ଏଇଟା କ'ଣ? ଏଇଟା ଫୁଲ, କଖାରୁ ଫୁଲ ଭଜା, ଆଳୁଦମ ହେଉଛି, ବାଇଗଣ ଭଜା, ଆଳୁ କୋବି ଭଜା। ତା ସହିତ ଅଛି ଏପଟରେ ଅଛି ଓଉ ଖଟା, ଭେଣ୍ଡି ଖଟା ଆଉ ବାଇଗଣ ଖଟା। ଇଏ ଅଛି ଆଳୁ କଲରା ଭଜା। ତାପରେ ଇଏ ହେଉଛି ଆଳୁ ଆଉ କଦଳୀ ମସଲା ଭଜା, ଇଏ ଆଳୁ ଭଜା, ଏବେ ପ୍ଲେନ୍ ଆଳୁ ଦୁଇଟା ଦେଇ ଦେଇଛନ୍ତି, କାଙ୍କଡ଼ ଆଳୁ ଭଜା, ଏସବୁ ଆଇଟମ୍ ପଡ଼ିଛି। ପୋଦିନା ଚଟଣି, ପୋଦିନା ଅଦା ପଡ଼ି ହେଇଛି। ଇଏ ହେଉଛି ଧନିଆ ଚଟଣି, ତାପରେ ଇଏ ଦହି ଆଉ ପୋଦିନା ପଡ଼ି ଚଟଣି ହେଇଛି। ଇଏ ହେଉଛି କଲରା ଚଟଣି, ତା ସାଙ୍ଗରେ ଗାଜର ଗୋଟେ, କାକୁଡ଼ି ଗୋଟେ। ଚିକେନ୍ ହେଉଛି ଏକ୍ସଟ୍ରା। ଇଏ ଥାଳି ଯେଉଁ ଆପଣ ଦେଖୁଛନ୍ତି, ଏତିକି ଥାଳି, ଇଏ ପ୍ଲେଟ୍ ଥାଳି, ଡାଲି ଏବଂ ଇଏ ପ୍ଲେଟ୍, ଇଏ ଟୋଟାଲ୍ ହେଉଛି 150 ଟଙ୍କା। ଆଉ ଇଏ ଚିକେନ୍ ପ୍ଲେଟ୍ ହେଉଛି ଏକ୍ସଟ୍ରା। ଏଥିରେ ଅଛି କେତେ? 3 ପିସ୍। ଖାଇବା ସରିଲା ଯମୁନା ଫ୍ୟାମିଲି ରେଷ୍ଟୁରାଣ୍ଟରେ। ହେଲେ ଆପଣ ଯେଉଁ ଆମେ ଯେଉଁ ମାନେ ଯେଉଁ ଖୁସିରେ ଆମେ ଆସିଥିଲୁ କି 40 ପ୍ରକାର ଆଇଟମ୍, ତା ଟେଷ୍ଟ କ'ଣ ଥିବ, ହେଲେ ଆପଣ ଯାହା ବି ସବୁ ଆଇଟମ୍ ଦେଖିଲେ ନା କି ତା'ର କିଛି ସେମିତି ଖାସ୍ ଟେଷ୍ଟ ଥିଲା।
ଆଉ ଆପଣମାନେ ଯଦି ବି ଦେଖିଥିବେ, ଗୋଟେ ଆମର ଜଣେ ବଡ଼ ଭାଇ ୟୁଟ୍ୟୁବର ଜଣେ ଆସି ଏଠି କରିଥିଲେ, ଖାଇବାର ଟେଷ୍ଟକୁ ଏମିତି ଭାବରେ କହିଥିଲେ କି ତାଙ୍କୁ ଦେଖା ଦେଖି ବହୁତ ଲୋକ ବି ଏଠିକି ଆସିଛନ୍ତି ଖାଇବା ପାଇଁ। ତାହେଲେ ଆପଣ ସେ ଭୁଲରେ ବି ଏଠିକି ଆସନ୍ତୁନି। ଆପଣ ଯାହା ବି ଦେଖିଛନ୍ତି ସେମିତି କେବେ ବି ଇଏ ହେବନି। ଆଉ ଭାଇଙ୍କୁ ବି ଅନୁରୋଧ, ଆପଣଙ୍କୁ ଯେମିତି ଯାହା ବି ଟେଷ୍ଟ ଲାଗୁଛି ସେ ଅରିଜିନାଲ୍ ଟେଷ୍ଟ କୁହନ୍ତୁ, ନା କି ଅଧିକା ଅଧିକା ମିଛ କହିକିନା କହିଲେ କିଛି ଲାଭ ନାହିଁ। ଆପଣଙ୍କୁ ଏତେ ଲୋକ ବିଶ୍ୱାସ କରି ଏଠିକି ଆସୁଛନ୍ତି ଖାଇବା ପାଇଁ, ସେମିତି ଭୁଲଭାଲ ମନ୍ତବ୍ୟ ଦେଇକିନା ଲୋକମାନଙ୍କର ଯେଉଁ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରନ୍ତୁନି। ଆମ ଆସିବା ବି ଲେଟ୍ ହେଲା ପହଞ୍ଚିବା, ସେଥିପାଇଁ ଆମକୁ 30ରୁ 30 କି 32ଟା ଆଇଟମ୍ ଦେଇଥିଲେ। ସେଥିରୁ ଦହି ବାଇଗଣ ହଉ କି ଆଳୁ କଷା ଏବଂ ଗୋଟେ ଅଛି ପୋଇ ତରକାରୀ, ସିଏ ବଢ଼ିଆ ଲାଗିଲା। ଆଉ ଯେଉଁ ଏକ୍ସଟ୍ରା ଆଣିଥିଲୁ ଆମେ ଚିକେନ୍ ତରକାରୀ, 150 ଟଙ୍କା ପଡ଼ିଥିଲା। ନାଇଁ ସରି, ଯେଉଁଟା ଚିକେନ୍ ଆଣିଥିଲୁ ସେଇଟା ଏକ୍ସଟ୍ରା ଆଣିଥିଲୁ, ସେଇଟା ଟେଷ୍ଟ ବହୁତ ବଢ଼ିଆ ଥିଲା। ଏବଂ ମାଣ୍ଡିଆ ଯେଉଁ ଦେଇଥିଲେ, ମାଣ୍ଡିଆ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ନା କି ଆଉ ବେଶୀ ଆଇଟମ୍, ବେଶୀ ଭେରାଇଟି ନଥିଲା ସେଥିରେ। ଆଳୁ ଭଜା ହେଉ କି ସେ ପୋଟଳ ଭଜା ହେଉ, ସବୁ ସେମ୍ ସେମ୍ ଲାଗୁଥିଲା। ସାଧା ପ୍ଲେଟ୍ର ରେଟ୍ ଥିଲା 150 ଟଙ୍କା ଏବଂ ଚିକେନ୍ ପ୍ଲେଟ୍ ଯଦି ଆଣୁଛନ୍ତି ତାହେଲେ ଆପଣଙ୍କୁ 80 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଏବଂ ଖାଇବା ଆଇଟମ୍ ସବୁ ନର୍ମାଲ୍ ଥିଲା। ଆପଣମାନେ ଯଦି ଏପଟେ କେବେ ଯାଉଛନ୍ତି ତାହେଲେ ଆସନ୍ତୁ, ଟେଷ୍ଟ କରନ୍ତୁ। କଦଳୀ ପତ୍ର ନାହିଁ, ଆପଣଙ୍କୁ ପ୍ଲେଟ୍ରେ ଦେଉଛନ୍ତି। ଯାହା ବି ଭିଡ଼ିଓରେ ଆପଣ ଦେଖିଥିବେ, ପୂର୍ବ ଭିଡ଼ିଓରେ ଯେଉଁ ଭାଇ କରିଯାଇଛନ୍ତି, ସେଭଳି କିଛି ଆପଣଙ୍କୁ ପାଇବେନି ଯେଉଁ ଭେରାଇଟି ଆଇଟମ୍। ହଁ, ହେଇପାରେ 11ଟା ବେଳେ କହିଲେ ଭାଇ କି ଏତେ ଆଇଟମ୍ ସବୁ ମିଳୁଛି, ହେଲେ ଆମେ ଆସିବା ବି ଲେଟ୍ ହେଲା, 2:30 ପରେ ହେଇଗଲା, ସେଥିପାଇଁ ଆମକୁ 30ଟା ଆଇଟମ୍ ଦେଇଥିଲେ। ହେଲେ ସବୁ ଆଇଟମ୍ର ଟେଷ୍ଟ ପୁରା ଆଭରେଜ୍ ଥିଲା। ଆଜି ପାଇଁ ଏତିକି ଥିଲା, ଆମେ ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ସ୍ଥାନରେ ଏବଂ ନୂଆ ଖାଇବା ଅନ୍ୱେଷଣ କରି ଆମେ ସେଠି ପହଞ୍ଚିବା। ଚାଲନ୍ତୁ, ଜୟ ଜଗନ୍ନାଥ।